ଯନ୍ତ୍ରଣାମୟ ମୃତ୍ୟୁ ବଦଳରେ ସୁଖମୟ ମୃତ୍ୟୁ ପାଇଁ ଭାଗବତ ପାଠ ଏକ ଆବଶ୍ୟକତା ବୋଲି କହିଛନ୍ତି ସିଦ୍ଧବକୁଳ ମଠର ମଠାଧୀଶ ଶ୍ରୀନିବାସ ମହାରାଜ। ସିଦ୍ଧବକୁଳ ମଠ ପରିସରରେ ଶ୍ରୀମଦ୍ ଭାଗବତ କଥାମୃତ ଓଡ଼ିଶାର ଚତୁର୍ଥ ବାର୍ଷିକ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମଠାଧୀଶ କହିଥିଲେ ଯେ ମନକୁ ସଂଯତ କରି ନିଜକୁ ସ୍ୱଚ୍ଛ ରଖିବା ସହ ପରିବାରର ପ୍ରତିଟି ସନ୍ତାନକୁ ଆଧ୍ୟାତ୍ମିକ ଚେତନା ସହିତ ଜଡ଼ିତ କରାଇ ସଂସ୍କାର ଦେବା ପିତାମାତାଙ୍କ କର୍ତ୍ତବ୍ୟ ହେଉ। ଏହି ସମାରୋହରେ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ସନ୍ତୋଷ ଶ୍ରୀ ଚୈତନ୍ୟ ଆତ୍ମାର ଗତିକୁ ପରମାତ୍ମାଙ୍କ ଆଡ଼କୁ ନେବା ପାଇଁ ମନୁଷ୍ୟ ଅର୍ଥ ପଛରେ ନ ଗୋଡ଼ାଇ ପରମାର୍ଥ ପଛରେ ଗୋଡ଼ାଇବା, ପ୍ରଭୁଙ୍କ ନାମ କୀର୍ତ୍ତନ କରି ଜନ୍ମ ଜନ୍ମାନ୍ତର ପ୍ରାରବ୍ଧରୁ ମୁକ୍ତି ପାଇବା ପାଇଁ ଭାଗବତ ପାଠ ଆଜିର ସମାଜର ପ୍ରଥମ ଓ ପ୍ରଧାନ ଆବଶ୍ୟକତା ହେବା ଆବଶ୍ୟକ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବ୍ୟାସ ଗୋପାଳକୃଷ୍ଣ ସେନାପତି, ଭାଗବତକାର ଡକ୍ଟର ବଦ୍ରି ମିଶ୍ର, ମହନ୍ତ ପ୍ରେମାନନ୍ଦ ମହାରାଜ, ପ୍ରତାପ କିଶୋର ନନ୍ଦ, ପ୍ରବଚିକା ନିର୍ମଳା ଫତେ ସିଂ ପ୍ରମୁଖ ଭାଗବତର ପ୍ରଚାର ପ୍ରସାର ପାଇଁ ଶ୍ରୀମଦ୍ ଭାଗବତ କଥାମୃତ ଓଡ଼ିଶାର ଅବଦାନ ଉଲ୍ଲେଖନୀୟ ବୋଲି ମତବ୍ୟକ୍ତ କରିଥିଲେ। ଏହି ସମାବେଶରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 400ରୁ ଉର୍ଦ୍ଧ୍ୱ ଭାଗବତ ଅନୁରାଗୀ, ଶିକ୍ଷାବିତ୍ ଓ ସାହିତ୍ୟିକ ଯୋଗ ଦେଇଥିବା ବେଳେ ଘରେ ଘରେ ଭାଗବତର ସମ୍ପାଦିକା ସୁନନ୍ଦା ପଟ୍ଟନାୟକ, କିରଣବାଳା ପାଣିଗ୍ରାହୀଙ୍କ ସମେତ କେତେକ ସଂଗଠକ ଓ ସଂଗଠିକାକୁ ସମ୍ମାନିତ କରାଯାଇଥିଲା। ପରିଶେଷରେ ଭାଗବତର ଗଦ୍ୟାନୁବାଦକ ଗୋବର୍ଦ୍ଧନ ପ୍ରଧାନଙ୍କ ରଚିତ ଭାଗବତ କଥାମୃତକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଂଗ୍ରାମ କେଶରୀ ବଳଙ୍କ ପରିଚାଳନାରେ ସଂଯୋଜନା କରିଥିଲେ ଡକ୍ଟର ପ୍ରଦୀପ ମିଶ୍ର ଏବଂ ଅକ୍ଷୟ କୁମାର ସ୍ୱାଇଁ।
ଏଇଟା ଗୋଟେ ଖୁସିର କଥା ଯେ ସିଦ୍ଧବକୁଳ ମଠରେ କାର୍ଯ୍ୟକ୍ରମ ହେଉଛି। ଆମର ମହନ୍ତ ଶ୍ରୀନିବାସ ରାମାନନ୍ଦ ଦାସ, ଯିଏକି ହେଉଛନ୍ତି ୟାର ମହନ୍ତ, ସେ ୟାର ଦାୟିତ୍ୱ ନେଇଛନ୍ତି। କେନ୍ଦ୍ରାପଡ଼ାର ସନ୍ତୋଷ ଚୈତନ୍ୟଙ୍କ ନେତୃତ୍ୱରେ ଏକ ବିରାଟ ଦଳ ଆସିଛନ୍ତି। ଏଠିକି କେନ୍ଦୁଝର ଠାରୁ ଆରମ୍ଭ କରି କୋରାପୁଟ, ବଲାଙ୍ଗୀର ଠାରୁ ଆରମ୍ଭ କରି ଗଞ୍ଜାମ, ସବୁ ଜାଗାରୁ ଲୋକମାନେ ଆସିଛନ୍ତି ଏବଂ ଏଠି ଭାଗବତ ସପ୍ତାହ ଭଳି ଗୋଟିଏ ଦିନରେ ଭାଗବତର ଦ୍ୱାଦଶ ଅଧ୍ୟାୟ ଉପରେ ବ୍ୟାଖ୍ୟା କରାଯାଉଛି ଏବଂ ସୁନ୍ଦର ଭାବରେ ଅନେକ ଲୋକ ଆସିଛନ୍ତି। ତେଣୁ ଆମର ମାନସିକତା ରହୁଛି, ଆମେ ଯେମିତି ଗାଁ ଗାଁରେ ଭାଗବତ ଟୁଙ୍ଗି କରୁଛେ କି ଘରେ ଘରେ ଭାଗବତ ଟୁଙ୍ଗି କରୁଛେ, ଏ ଭାଗବତର ପ୍ରସାର ପ୍ରସାରରେ ଗୋଟେ ଆଧ୍ୟାତ୍ମିକ ଚେତନା ସୃଷ୍ଟି ହେଉ। ତେଣୁ ପୁରୀରେ ଏ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରିବା ପାଇଁ ଆଜି ଆୟୋଜନ କରୁଛୁ।
ଏ ଯେଉଁ ଆସିଛନ୍ତି ଭକ୍ତମାନେ, ତ ଏଠାରେ ଯେଉଁ ଶୁଣିଲେ ସିଦ୍ଧବକୁଳ ମଠରେ ବିଭିନ୍ନ ପ୍ରକାର ଜିନିଷ ଶୁଣେଇଲେ ସାଧୁସନ୍ଥମାନେ, ତ ଏ ଶ୍ରେୟ ଏତେ ସୁନ୍ଦର ଭାବେ କାର୍ଯ୍ୟକ୍ରମ ଶ୍ରେୟ ଆପଣ କାହାକୁ ଦେବେ?
ଶ୍ରେୟ ନିଶ୍ଚିତ ଭାବରେ ଦେବି ଯିଏ ଏହାକୁ ଅନୁମତି ଦେଲା ଯେ ମୋ ମଠରେ ଏ ପବିତ୍ର କଥାର କଥାବାର୍ତ୍ତା ହେବ। ତେଣୁ ନିହାତି ଭାବରେ ପ୍ରେମାନନ୍ଦ ବାବା ଏବଂ ଶ୍ରୀନିବାସ ମହାରାଜ ଆମର ଯିଏ ଅଛନ୍ତି ମଠାଧୀଶ, ଏ ଦୁଇ ଜଣଙ୍କୁ ବେଶୀ ଧନ୍ୟବାଦ ଦେବା କଥା ଯେ ସେମାନେ ରାଜ୍ୟର ସମସ୍ତ ଲୋକଙ୍କୁ ଏଠି ଆଶ୍ରୟ ଦେଇଛନ୍ତି, ଖାଇବାର ବନ୍ଦୋବସ୍ତ କରିଛନ୍ତି। ଏବଂ ଦ୍ୱିତୀୟ ହେଉଛନ୍ତି ସନ୍ତୋଷ ଚୈତନ୍ୟ, ଯାହାଙ୍କର ଅମୃତବାଣୀ ଶୁଣିବା ପାଇଁ ସମଗ୍ର ଓଡ଼ିଶା ଅପେକ୍ଷା କରେ। ଆଜି ସମସ୍ତେ ତାଙ୍କ କଥା ଶୁଣୁଛନ୍ତି।
ଆର ଉଦ୍ଦେଶ୍ୟ ହେଲା ଭାଗବତ କଥା ଅମୃତ। ଇଏ ହେଉଛି ଆମର ସମସ୍ତେ କେମିତି ସଶିକ୍ଷା ପାଆନ୍ତୁ, ସଦୁପଦେଶ ପାଆନ୍ତୁ। ଆଜିକାଲି ବିଶ୍ୱର ଯେମିତିକା ମାନେ ଜନସମାଜରେ ଯେଉଁଭଳିଆ ଅନାଚାର ଦୁରାଚାର ସବୁ ଚାଲିଛି, ଲୋକ କେମିତି ଏସବୁରୁ ଭାଗବତରୁ ଉପଦେଶ ଗ୍ରହଣ କରନ୍ତୁ ଏବଂ ସଂସ୍କାରମୂଳକ କାର୍ଯ୍ୟ ସମସ୍ତେ କରନ୍ତୁ, ଏ ହେଲା ଆମର ଲକ୍ଷ୍ୟ। ତେଣୁ ଆମର ପ୍ରତିବର୍ଷ ଏ ଅନୁଷ୍ଠାନ ହେଉଛି, ବିଭିନ୍ନ ଜାଗାରେ ଆମେ କରୁଛୁ। ଏ ବର୍ଷ ଏଇ ପୁରୀ ସିଦ୍ଧବକୁଳ ମଠରେ ଏ ଭାଗବତ ଅମୃତ ବିଭିନ୍ନ ସାଧୁସନ୍ଥମାନଙ୍କୁ ଡକା ହେଇଛି। ବିଭିନ୍ନ ଓଡ଼ିଶାର ପ୍ରତି ଜିଲ୍ଲାରୁ ସବୁ ଆମର ଭକ୍ତମାନେ ଆସିଛନ୍ତି। ଏଠି ସକାଳେ ଏଇ ଉପଲକ୍ଷରେ ସକାଳେ ଆମର ଏଠି ସୂର୍ଯ୍ୟ ପୂଜା ହେଲା, ଗୋ ପୂଜା ହେଲା, ତାପରେ ଯଜ୍ଞ ହେଲା, ତାପରେ ଭାଗବତ ପାରାୟଣ ହେଲା, ତାପରେ ଭାଗବତ ପ୍ରବଚନ ଚାଲିଛି। ସମସ୍ତେ ଯେଉଁମାନେ ଆସିଛନ୍ତି, ସମସ୍ତେ 10 ମିନିଟ୍, 15 ମିନିଟ୍, 20 ମିନିଟ୍ କହୁଛନ୍ତି। ଆମର ଯେ ମୁଖ୍ୟ ସନ୍ତୋଷ ଚୈତନ୍ୟ ମହାରାଜ କେନ୍ଦ୍ରାପଡ଼ାରୁ ଆସିଛନ୍ତି, ସିଏ ଏଠି ବର୍ତ୍ତମାନ ମୁଖ୍ୟ ବକ୍ତା। ସିଏ 2 ଘଣ୍ଟା କହିଲେ ଭାଗବତ ଉପରେ। ଆଉ ଆମର ଯିଏ କଥାକାର ବଦ୍ରି ମିଶ୍ର, ବଦ୍ରି ବାବୁ ସମ୍ମାନନୀୟ, ଏବଂ ସିଏ ମଧ୍ୟ ଆସିଛନ୍ତି। ଏବଂ ସମସ୍ତେ ଆସିକରି ଏଭଳିଆ ଆମେ ଭାଗବତ ସତ୍ସଙ୍ଗ ଆମର ବର୍ଷକୁ କେତେଥର କରୁଛୁ ଆମେ, ସମସ୍ତ ଲୋକମାନେ କେମିତି ଜନସମାଜକୁ ସଚେତନ କରିବା ପାଇଁ, ଇଏ ଆମର ଉଦ୍ଦେଶ୍ୟ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଏସ୍ଏମ୍ସିଟି ନ୍ୟୁଜ୍।